ସହରର କୁମ୍ଭାର ସାହିସ୍ଥିତ ଡେରା ସମ୍ପ୍ରଦାୟର ଆରାଧ୍ୟ ଦେବ ଶ୍ରୀ ମଲ୍ଲିକେଶ୍ୱର ସ୍ୱାମୀଙ୍କ 11 ଏକର ଜମିକୁ କରୋନା ସମୟରେ ଅତି କମ୍ ମୂଲ୍ୟରେ ବିକ୍ରି କରିଥିବା ହେତୁ ଜମି ଜାଲିଆତିର ପ୍ରତିବାଦରେ ଆଜି ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ଥାନୀୟ ଡେରା ସମ୍ପ୍ରଦାୟ ତରଫରୁ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ମାଲିକେଶ୍ୱର ସ୍ୱାମୀ ବିଜୟ କୁମ୍ଭାର ସାହିରେ ଯେଉଁ ମନ୍ଦିର ଅଛି ଈଶ୍ୱରଙ୍କର, ସେ ମନ୍ଦିର ଜମି ଜଗଦଲପୁର ମୌଜାରେ ବହୁତ ଜମି ଅଛି। ସେ ଜମି ଯାକ ବର୍ତ୍ତମାନ ତାଙ୍କର ଟ୍ରଷ୍ଟି ପାତଲା ଚନ୍ଦ୍ରଶେଖର ଦେଶବେରା ଏବଂ ପାତଲା ଶିବଲିଙ୍ଗମ ଉଭୟ ମିଶି ସେ ଜମି ଆଜି ବିକ୍ରି କରିଦେଇଛନ୍ତି। ଗତ 18/6ରେ, 17/6ରେ ଏମାନେ ରେଜିଷ୍ଟ୍ରେସନ କରିଦେଲେ।
ତାହେଲେ ଆଜି କ'ଣ ମେମୋରାଣ୍ଡମ୍ କ'ଣ ଦେଇଛନ୍ତି?
ଯେଉଁଟାକି ଆମେ ଚାହୁଁଛୁ ଏଗୁଡ଼ାକୁ ଅକ୍ସନ୍ ସହିତ ଏ ସେଲ୍ ଡିଡ଼୍ଟାକୁ ରଦ୍ଦ କରାଯାଉ, ଏହା ପ୍ରତି ଉଚିତ ତଦନ୍ତ କରାଯାଉ, ନିରପେକ୍ଷ ଭାବେ ଉଚିତ ତଦନ୍ତ କରାଯାଉ।
ଭାରତୀୟ ଜନତା ପାର୍ଟି ଗଞ୍ଜାମ ଜିଲ୍ଲା ସଭାପତି ବିଭୂତିଭୂଷଣ ଜେନା ଏବଂ ବରିଷ୍ଠ ନେତା ତଥା ପୂର୍ବତନ ଜିଲ୍ଲା ସଭାପତି କାହ୍ନୁଚରଣ ପତିଙ୍କ ଉପସ୍ଥିତିରେ ଏହି ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଜେପି ଜିଲ୍ଲା ଉପସଭାପତି ସୁନୀଲ କୁମାର ସାହୁ, ପ୍ରଭାତ କିରଣ ଷଡ଼ଙ୍ଗୀ, ରାଜ୍ୟ ଯୁବ ମୋର୍ଚ୍ଚା ସାଧାରଣ ସମ୍ପାଦକ ଏନ୍ ରାଜେନ୍ଦ୍ର କୁମାର, ଓବିସି ମୋର୍ଚ୍ଚା ଜିଲ୍ଲା ସଭାପତି ମଦନ ମୋହନ ପାତ୍ର, ଜିଲ୍ଲା ଯୁବ ମୋର୍ଚ୍ଚା ସାଧାରଣ ସମ୍ପାଦକ ସୁଭାଶିଷ ସାହୁ ଏବଂ କିରଣ କୁମାର ସାହୁ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
କରୋନାର ପ୍ରଭାବ ଗଞ୍ଜାମ ଜିଲ୍ଲାରେ ମହାମାରୀ କରୋନା ହୁ ହୁ ହୋଇ ବଢ଼ୁଛି। ଏଇଠି ମୃତକ ଆକ୍ରାନ୍ତ ଯଥେଷ୍ଟ ପରିମାଣରେ, ରାଜ୍ୟର 75 ଭାଗ କେବଳ ଗଞ୍ଜାମରେ, ସର୍ବାଗ୍ରେ ଏ ହଟସ୍ପଟ୍ରେ ପରିଣତ ହେଉଛି ହେଇଗଲାଣି ଗଞ୍ଜାମ ଜିଲ୍ଲା। ଯେଉଁ ଜିଲ୍ଲାର ପ୍ରତିନିଧିତ୍ୱ ଦୀର୍ଘ 25 ବର୍ଷ ହେଲା ମୁଖ୍ୟମନ୍ତ୍ରୀ କରୁଛନ୍ତି, ସେଇ ତାଙ୍କୁ ଆମର ଦୃଷ୍ଟି ଆକର୍ଷଣ କରୁଛି ଭାରତୀୟ ଜନତା ପାର୍ଟି ଗଞ୍ଜାମ ଜିଲ୍ଲା ଯେ ଆପଣ ତୁରନ୍ତ ଯେଉଁମାନେ ନିଜ ଜୀବନକୁ ବାଜି ଲଗାଇ କାମ କରୁଛନ୍ତି ସେମାନଙ୍କୁ ପିପି କିଟ୍ ତୁରନ୍ତ ପର୍ଯ୍ୟାପ୍ତ ମାତ୍ରାରେ ଦିଆଯାଉ। ଏଠି ପ୍ରଶାସନ ସ୍ତରରେ କୌଣସି ତାଲମେଲ ରହୁନି, ତେଣୁ ତୁରନ୍ତ ଜଣେ ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ର୍ୟାଙ୍କର ଅଫିସରଙ୍କୁ ଦାୟିତ୍ୱ ଦିଆଯାଉ। ଏ ଭୟର ବାତାବରଣ ହଟେଇ ଲୋକଙ୍କ ସମସ୍ତଙ୍କ ଲୋକଙ୍କର ସହଯୋଗ ନେଇ ଅନ୍ତତଃ ପକ୍ଷ ଯଦି କାମ ହେବ, ଗଞ୍ଜାମ ଜିଲ୍ଲା ରକ୍ଷା ହେବ। ଆମେ ଏ କଥାକୁ ଯଦି ମୁଖ୍ୟମନ୍ତ୍ରୀ ମହୋଦୟ ଆମକୁ ଦୟା ହେଇକିରି ଗଞ୍ଜାମ ଜିଲ୍ଲା ପ୍ରତି ସଦୟ ହେଇକିରି ଯଦି କିଛି କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କରନ୍ତି, ତାହେଲେ ଭାରତୀୟ ଜନତା ପାର୍ଟି ୟାକୁ ନିଶ୍ଚିତ ଭାବେ ରାଜରାସ୍ତାକୁ ଓହ୍ଲାଇକିରି ନିଶ୍ଚିତ ଭାବେ ଏକଥା ଲୋକଙ୍କ ସହିତ ରହିକି କହିବ। ଯେଉଁ ଥାନାରେ ଥାନା ବାବୁମାନେ, ଥାନାବାଲାମାନେ, ପୋଲିସ ଅହରହ ଯିଏ କଷ୍ଟ ପଡ଼ୁଛନ୍ତି ସେମାନେ ଆଜି ଆକ୍ରାନ୍ତ ହେଉଛନ୍ତି, ଆଉ ସେ ଥାନାଟାକୁ ସାନିଟାଇଜ୍ ବି ହେଉନି। ସେଇ କେଉଁ ପୋଲିସ ଅଫିସର ତାର ନିଜ ଚେଷ୍ଟାରେ ସେଇଠି ସାନିଟାଇଜ୍ କରୁଛି। କାହିଁକି? ଯେଉଁମାନେ ଅହରହ ଲଢ଼ିବେ ତାଙ୍କ ପାଇଁ ମଧ୍ୟ ସୁରକ୍ଷିତ ନୁହଁ, ସେମାନେ ବି ସୁରକ୍ଷିତ ନୁହଁ। ଇଏ ଗଞ୍ଜାମ ଜିଲ୍ଲାକୁ ରକ୍ଷା କରନ୍ତୁ ଆଜ୍ଞା।
ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।